Good morning friends. September 2021ରେ ହେବାକୁ ଥିବା ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଏବଂ ଆସାଇନମେଣ୍ଟ ଏକ୍ଜାମ୍ ପାଇଁ ନୋଟିସ୍ ବାହାରି ସାରିଛି OSOE ୱେବସାଇଟ୍ରେ। ଏହି ଭିଡ଼ିଓରେ ଆମେ ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖନ୍ତୁ, ଏଠି ଆସାଇନମେଣ୍ଟ ଏକ୍ଜାମିନେସନ୍ର ଡେଟ୍ ସିଟ୍ ଏବଂ ଟର୍ମ ଏଣ୍ଡ ଏକ୍ଜାମିନେସନ୍ର ଡେଟ୍ ସିଟ୍ ଦେଇଛି। ଏଇଟା ଆମର PG degree, PG diploma, diploma ପ୍ରୋଗ୍ରାମ୍ସର ପିଲାମାନଙ୍କ ପାଇଁ, ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ପିଲାମାନଙ୍କ ପାଇଁ ଉଭୟ ଆସାଇନମେଣ୍ଟ ଏବଂ ଟର୍ମ ଏଣ୍ଡ ଏକ୍ଜାମିନେସନ୍ର ଡେଟ୍ ସିଟ୍ ରହିଛି। ଚାଲନ୍ତୁ, ଆମେ ଗୋଟି ଗୋଟି କରି ଡେଟ୍ ସିଟ୍ ସବୁ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା PG degree, PG diploma ଏବଂ ଡିପ୍ଲୋମା ପ୍ରୋଗ୍ରାମ୍ସ କରୁଥିବା ଭାଇ ଭଉଣୀମାନଙ୍କ ପାଇଁ କ'ଣ ଡେଟ୍ ସିଟ୍ ରହିଛି। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆସିଯାଇଛି Odisha State Open University, Sambalpur, final date sheet for assignment examination to be held in September 2021. ଏଇଟା ଯେଉଁ ଭାଇ ଭଉଣୀମାନେ PG degree, PG diploma ଏବଂ ଡିପ୍ଲୋମା ପ୍ରୋଗ୍ରାମ ଜାରି ରଖିଛନ୍ତି ଏବଂ ଯେଉଁମାନଙ୍କର ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟାର ଅଛି, ସେଇ ଭାଇ ଭଉଣୀମାନଙ୍କ ପାଇଁ। ଦେଖନ୍ତୁ, ଡେଟ୍ ଦେଇଛି, ତା ସିଧାରେ କେଉଁ କେଉଁ ତାରିଖରେ ଏକ୍ଜାମ୍ ଅଛି, ତାପରେ ପ୍ରୋଗ୍ରାମ୍ସ ନାଁ ସବୁ ଦିଆଯାଇଛି। ଏଠି ଭାଇ ଭଉଣୀମାନେ ନିଜ ନିଜର ପ୍ରୋଗ୍ରାମ୍ ଏଠି ବାଛିପାରିବେ। MAC, MAG, MAHD, MAHI, MJMC, ଏଭଳି ସବୁ ପ୍ରୋଗ୍ରାମ ଗୁଡ଼ିକର ନାଁ ଦିଆଯାଇଛି ଫାଷ୍ଟ କଲମରେ। ତାପରେ ନିଜ ନିଜର ପ୍ରୋଗ୍ରାମ ଧାଡ଼ିରେ କେଉଁ ଦିନ, କେଉଁ ତାରିଖରେ କେଉଁ କେଉଁ ସବଜେକ୍ଟ ସବୁ ଏକ୍ଜାମ୍ ହେବ, ସେଇଟା ଦିଆଯାଇଛି। ଏଇଟା ଆସାଇନମେଣ୍ଟ ଏକ୍ଜାମ୍ ହେବ। ପୂର୍ବରୁ ଆମେ କ'ଣ କରୁଥିଲେ ନା, ଆସାଇନମେଣ୍ଟକୁ ଅଫଲାଇନ୍ରେ ଡିପୋଜିଟ୍ ଦେଉଥିଲେ ଷ୍ଟଡ଼ି ସେଣ୍ଟରରେ। କୋଭିଡ଼ ଯୋଗୁଁ ଚେଞ୍ଜ କରାଯାଇ ଏଟାକୁ ଅନଲାଇନ୍ ମୋଡ଼୍ କରାଯାଇଛି। ତ ଦେଖନ୍ତୁ, ଫାଷ୍ଟ ଏକ୍ଜାମ୍ ଅଛି ସେପ୍ଟେମ୍ବର 1 ତାରିଖରେ, ତାପରେ ସେପ୍ଟେମ୍ବର 2 ତାରିଖରେ, ତାପରେ ସେପ୍ଟେମ୍ବର 3, ତାପରେ ସେପ୍ଟେମ୍ବର 4, ତାପରେ ସେପ୍ଟେମ୍ବର 6 ତାରିଖ, ତାପରେ ସେପ୍ଟେମ୍ବର 7, ସେପ୍ଟେମ୍ବର 8 ଏବଂ ସେପ୍ଟେମ୍ବର 9 ତାରିଖରେ ଯେ ଏକ୍ଜାମ୍ ଶେଷ ହେବ। ଏଠି ଦେଖନ୍ତୁ, ପ୍ରତ୍ୟେକ ପ୍ରୋଗ୍ରାମର ପ୍ରତ୍ୟେକ ଦିନ ଏକ୍ଜାମ୍ ନାହିଁ, ଗୋଟେ ଦିନ ଗୋଟେ ଦିନ ଛାଡ଼ି ଅଛି କିମ୍ବା ଥରେ ଥରେ ଦୁଇଟି ତାରିଖରେ ଲଗାଲଗି ହୋଇ ବି ଏକ୍ଜାମ୍ ହେବ। ଯେମିତି ଏଠି ଦେଖନ୍ତୁ, MAEC ଯେଉଁ ଭାଇ ଭଉଣୀମାନେ କରୁଛନ୍ତି, ଦେଖନ୍ତୁ, ତାଙ୍କର ଫାଷ୍ଟ ଟପିକ୍ MEC 09 2 ତାରିଖରେ ଆରମ୍ଭ ହେଉଛି, ଯେତେବେଳେ କି MJMC programme କରୁଥିବା ଭାଇ ଭଉଣୀମାନଙ୍କର ଏକ୍ଜାମ୍ 1 ତାରିଖରୁ ଆରମ୍ଭ ହୋଇଯାଉଛି। ସେଇଭଳି ଏଠି ନିଜେ ଚେକ୍ କରିପାରିବେ। ଦେଖନ୍ତୁ, ପ୍ରତ୍ୟେକ ଦିନ ଏକ୍ଜାମ୍ ହେବ ଦୁଇଟି ସେସନ୍ରେ, ସେସନ୍ 1, ସେସନ୍ 2। ଚାଲନ୍ତୁ, ପ୍ରତି ସେସନ୍ରେ ଟାଇମ୍ ଡ୍ୟୁରେସନ୍ କ'ଣ ରହିଛି ଦେଖିବା। ସେସନ୍ 1 କହିଲେ ଆମେ ସକାଳ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବୁଝେଇବା, 11 AM to 2 PM। ୟା ଭିତରେ ଯେକୌଣସି ଏକ ଘଣ୍ଟା ସମୟରେ ଆପଣ ନିଜର ଆସାଇନମେଣ୍ଟ ଏକ୍ଜାମ୍ଟିକୁ ଶେଷ କରିବେ। ତାପରେ ସେସନ୍ 2 ଅପରାହ୍ନ 3ଟା ଠାରୁ ସନ୍ଧ୍ୟା 6ଟା ଯାଏଁ। ଏଥିରେ ବି 3ଟାରୁ 6ଟା ମଧ୍ୟରେ ଯେକୌଣସି ଏକ ଘଣ୍ଟା ସମୟ ମଧ୍ୟରେ ଆପଣ ନିଜର ଆସାଇନମେଣ୍ଟ ଏକ୍ଜାମ୍ଟିକୁ ଶେଷ କରିପାରିବେ। ତ ଏଇଟା ହେଲା ଆମର PG degree, PG diploma ଏବଂ ଡିପ୍ଲୋମା ପ୍ରୋଗ୍ରାମ କଣ୍ଟିନ୍ୟୁ କରୁଥିବା ଭାଇ ଭଉଣୀମାନଙ୍କ ପାଇଁ। ତାପରେ ଆମେ ଦେଖିବା ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ବ୍ୟାଚଲର ଡିଗ୍ରୀ ଯେଉଁମାନେ ଜାରି ରଖିଛନ୍ତି, ସେମାନଙ୍କ ପାଇଁ କ'ଣ ଆସାଇନମେଣ୍ଟ ଟାଇମ୍ ଟେବୁଲ୍ ରହିଛି। ଦେଖନ୍ତୁ, ଏଠି ସେଇ ସେମ୍ ଜିନିଷ ଅଛି।
ଦେଖନ୍ତୁ, ଏଠି କିନ୍ତୁ ଟାଇମ୍ରେ ଟିକେ ଡିଫରେନ୍ସ ଅଛି। ଫାର୍ଷ୍ଟ ସେସନ୍ ଆରମ୍ଭ ହେଉଛି ଆମର 11ଟାରୁ 12ଟା, ସେକେଣ୍ଡ ସେସନ୍ ଆରମ୍ଭ ହେଉଛି 3ଟାରୁ 4ଟା। ସବୁଦିନ ସେଇ ସମାନ ସମୟ ଅବଧି ରହିଛି। ଫାର୍ଷ୍ଟ ସେସନ୍ରେ ଯେଉଁ ଏକ୍ଜାମ୍ ଅଛି, ସେଇଟା 11ରୁ 12ଟା ଏବଂ ସେକେଣ୍ଡ ସେସନ୍ରେ ଯେଉଁ ଏକ୍ଜାମ୍ ହେବ, ସେଇଟା 3ରୁ 4ଟା ମଧ୍ୟରେ ଏକ୍ଜାମ୍ ହେବ। ଦେଖନ୍ତୁ, ଡେଟ୍ ସିଟ୍ଟିକୁ ଆମେ କିଭଳି ବୁଝିବା। ଦେଖନ୍ତୁ, ଯେଉଁମାନେ BA OD ଅର୍ଥାତ୍ ଓଡ଼ିଆ ଅନର୍ସରେ BA କରୁଛନ୍ତି, ସେମାନଙ୍କ ପାଇଁ BA OD BOD 08 first ସେସନ୍ରେ ଅଛି 15 ତାରିଖ ଫାର୍ଷ୍ଟ ଦିନ। ତାପରେ BAOD 03 second ସେସନ୍ରେ, ଅର୍ଥାତ୍ BOD 08 ଯେଉଁ ଭାଇମାନେ ଆମର କ'ଣ ଦେଉଛନ୍ତି ନା ଫୋର୍ଥ ସେମିଷ୍ଟର ଦେଉଛନ୍ତି, ସେମାନଙ୍କ ପାଇଁ ଏଇ 08 କୋଡ଼୍ ସବୁ ରହିଛି। BOD 08, BBA 08, BCO 08, BEC 08, BEG 08, ଏସବୁ ଆମର ଯେଉଁ ଭାଇ ଭଉଣୀମାନେ ଫୋର୍ଥ ସେମିଷ୍ଟରରେ ଆପିୟର କରୁଛନ୍ତି, ସେମାନଙ୍କ ପାଇଁ। BAOD 03, BBA 03, BCO 03, ଏଇସବୁ 03 କୋଡ଼୍ ରହିଛି। ଏଇଟା ଆମର ସେକେଣ୍ଡ ସେମିଷ୍ଟରରେ ଯେଉଁମାନେ ଆପିୟର ହେଉଛନ୍ତି, ସେଇ ଭାଇ ଭଉଣୀମାନଙ୍କ ପାଇଁ। ଏଠି ଆମେ ମୋଟାମୋଟି ଭାବରେ ଦେଖିପାରିବା ଯେ ଫାର୍ଷ୍ଟ ସେସନ୍ଟା ହେଉଛି ଆମର ଫୋର୍ଥ ସେମିଷ୍ଟର ପାଇଁ ଏବଂ ସେକେଣ୍ଡ ସେସନ୍ଟା ହେଉଛି ଆମର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ପାଇଁ। ତ ମୁଁ ଆଶା କରୁଛି ଆପଣମାନେ ଡେଟ୍ ସିଟ୍ ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବେ ଏବଂ ଏକ୍ଜାମ୍ ପାଇଁ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିପାରିବେ। ଯଦି କିଛି ଆଉ ସନ୍ଦେହ ରହିଥାଏ, ତାହେଲେ ଆପଣ OSOU official ଆପ୍ଲିକେସନ୍ଟିକୁ ମୋବାଇଲରେ ଡାଉନଲୋଡ଼୍ କରି ନ୍ୟୁଜ୍ ଏବଂ ନୋଟିସ୍କୁ ଯାଇ ଆପଣ ନିଜେ ମଧ୍ୟ ଏହାକୁ ଚେକ୍ କରିପାରିବେ କିମ୍ବା PDFଟିକୁ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।